ଦକ୍ଷିଣ ପରେ ପଶ୍ଚିମକୁ ବନ୍ୟା ବିପତ୍ତି। ବଲାଙ୍ଗୀର ବେହାଲ, ବୁଡ଼ିଲା ଘରଦ୍ୱାର, ରାସ୍ତାଘାଟ। ସୁବର୍ଣ୍ଣପୁର, ବରଗଡ଼, ବୌଦ୍ଧରେ ବହୁ ଅଞ୍ଚଳ ଜଳମଗ୍ନ। ଏନ୍ଏଚ୍ ରେଳ ଧାରଣା ଉପରେ ଚାଲିଲା ପାଣି, ଯାତାୟାତ ଠପ୍। ପ୍ରଥମ ଥର ପଶ୍ଚିମ ଓଡ଼ିଶାରେ ଭୟଙ୍କର ବନ୍ୟା ସ୍ଥିତି। ଏସ୍ଆରସି କହିଲେ ଉଦ୍ଧାର ଓ ରିଲିଫ ପରେ ଫୋକସ୍। ପାଣିପାଗ ବିଜ୍ଞାନୀଙ୍କ ମତ, କମ୍ ସମୟରେ ଅଧିକ ବର୍ଷାର ପରିମାଣ। 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। କାଲି ଖୋଲିବ ହୀରାକୁଦ ଗେଟ୍। ନାଗାବଳୀର ନାଲି ଆଖି ଖାଉଛି କୂଳ, ବଦଳାଉଛି ଗତିପଥ। ରାୟଗଡ଼ା ଅଣ୍ଟାରିଗୁଡ଼ା ଗାଁ ପାଇଁ ବଡ଼ ବିପଦ ଆଶଙ୍କା। ପୁରା ଗାଁ ଲୀନ ହେବା ଭୟରେ ଥରଥର 40 ପରିବାର। ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକରେ ବନ୍ୟା ସ୍ଥିତି ଏବେ ବି ସଙ୍ଗୀନ। 220ରୁ ଅଧିକ ମୃତ୍ୟୁ, ଅନେକ ନିଖୋଜ। ଉତ୍ତରାଖଣ୍ଡ, ଜମ୍ମୁରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ, ଜୀବନଯାତ୍ରା ପ୍ରଭାବିତ। ଅଜବ ବିଶ୍ୱାସ, ଗଜବ ଚିକିତ୍ସା। ମାଲକାନଗିରି ଉର୍ମାଗୁଡ଼ା ଗାଁରେ କାମୁଡ଼ା ଚିକିତ୍ସା। ଦେହ ସାରା କାମୁଡ଼ି କାମୁଡ଼ି ଉପଚାର କରୁଛି ଗୁଣିଆ। ଲୋକେ କହିଲେ ହାତ ପାନ୍ତାରେ ମିଳୁନି ସ୍ୱାସ୍ଥ୍ୟ ସେବା। କାଳିଆ ଯୋଜନା ହିତାଧିକାରୀ ଯାଞ୍ଚ ସମୟ ସୀମା 27 ତାରିଖ ଯାଏଁ ବୃଦ୍ଧି। 51 ଲକ୍ଷ ଚାଷୀଙ୍କ ମଧ୍ୟରୁ ଏବେ 13 ଲକ୍ଷଙ୍କ ଯାଞ୍ଚ ଶେଷ। କୃଷିମନ୍ତ୍ରୀ କହିଲେ ଅଯୋଗ୍ୟଙ୍କୁ ମିଳିବନି ଅଗ୍ରିମ କିସ୍ତି ଟଙ୍କା।